ମେଡିକାଲନେ HIV ଆକ୍ରାନ୍ତଙ୍କର ଗଲା ଜୀବନ। 12 ଘଣ୍ଟା ପଡ଼ି ରହିଲା ମଲା ଦେହ, କିହେ ନାଇଁ ଛୁଇଁଲେ। ଆଖିନେ ଟ୍ୟୁମର ଲାଗି ମେଡିକାଲନେ ହେଇଥିଲେ ଭର୍ତ୍ତି। ଅଧୀକ୍ଷିକା କହିଲେ ଘଟଣାର ହେବା ତଦନ୍ତ। ରାଉରକେଲା ଜେଲର ବିଚାରାଧୀନ ବନ୍ଦୀଙ୍କର ଜୀବନ ଯିବାର ଘଟଣା। ଭୁଲ ଇଞ୍ଜେକ୍ସନ ଦେବାନୁ ଜୀବନ ଯାଇଥିବା ପତ୍ନୀଙ୍କର ଅଭିଯୋଗ। ରଘୁନାଥପାଲି ଥାନାନେ ଅଭିଯୋଗ ଉତାରୁ ତଦନ୍ତ ମୂଲ। ଚରି ଦଉଛେ ଚକଡ଼ା। ଧାନ ଫସଲ ନେ ଚକଡ଼ା ଲାଗି ଚାଷ ବର୍ବାଦ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ନେ ଚିନ୍ତା ନେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଅଞ୍ଚଳ ନେ ବି ଚାଷୀଙ୍କର ସମାନ ଚିନ୍ତା। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଭେରୁଆ ଭୋଟା ଗାଁନେ ଅଙ୍ଗନବାଡ଼ି ତରଫରୁ ପ୍ଲାଷ୍ଟିକ ଅଣ୍ଡା ଦିଆଯାଉଥିବାର ଅଭିଯୋଗ। ଛାତ୍ରଛାତ୍ରୀଙ୍କର ଦେହ ଖରାପ ହେଉଥିବାର ଅଭିଯୋଗ। ଅଣ୍ଡା ଗନ୍ଧୁଥିବାର କହିଲେ ଗାଁ ଲୋକ। ହାତେ ଆର୍ ମାସେନୁ ବି କମ୍, ଏବ୍ ତକ୍ ନାଇଁ ହେବାର ଗୁଟେ ବି RTO camp. Padampur ନେ ଲୋକ ହଇରାଣ। ନୂଆ ନିୟମ ପରେ ଲୋକ ବାଧ୍ୟ ହେଇକରି ଦୁରିଆ ବରଗଡ଼କେ ଯାଉଛନ୍ ଗାଡ଼ିର କାଗଜପତ୍ର ଲାଗି। ଭୁଲ ଇଞ୍ଜେକ୍ସନ ଲାଗି ଗଲା ବିଚାରାଧୀନ କଏଦୀଙ୍କର ଜୀବନ। ଏନ୍ତା ସାଂଘାତିକ ଅଭିଯୋଗ ଆନିଛନ୍ ମରିଥିବାର କଏଦୀଙ୍କର ପତ୍ନୀ। ଭୁଲ ଇଞ୍ଜେକ୍ସନ ଦେବାର ଲାଗି ତାଙ୍କର ବରଙ୍କର ଜୀବନ ଯାଇଥିବାର ସେ ଅଭିଯୋଗ କରିଛନ୍। ମରିଥିବାର ବିଚାରାଧୀନ ବନ୍ଦୀଙ୍କର ନାଁ ଜୋସେଫ ତିର୍କି। ସେ ଜୋସେଫ 2017 ମସିହାନେ ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ଗୋଟେ ମର୍ଡର ଘଟଣାନେ ବିଚାରାଧୀନ କଏଦୀ ହିସାବେ ଥିଲେ। ଗଲାକାଲିଠାନୁ ତାଙ୍କର ଦେହ ଖରାପ ହେବାନୁ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ RGH ନେ ଭର୍ତ୍ତି କରିଥିଲା। ହେଲେ ଆଜି ତାଙ୍କର ଜୀବନ ଯାଇଥିଲା। ହେଲେ ଏନେଇକରି ରଘୁନାଥପାଲି ଥାନାନେ ଅଭିଯୋଗ ପରେ RGH ନେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିନେ ତଦନ୍ତ ମୂଲ ହେଇଛେ।
ଇଞ୍ଜେକ୍ସନ ଦିଆଯିବାରୁ ସେ ସେମିତି ହେଇଛନ୍ତି ନା, ତ ସେମାନେ କି ଇଞ୍ଜେକ୍ସନଟା ଦେଇଛନ୍ତି ସେଇଟା ସେମାନେ ନା। ଦେହ ଖରାପ କେବେ ହେଇନି ନା, ଜେଲ୍ ବାଲା କେବେ କିଛି କହିଛନ୍ତି ନା, ସ୍ୱାମୀ କେବେ କିଛି କହିନାହାନ୍ତି କି ମୋର ଦେହ ଏମିତି ଅଛି ସେମିତି ଅଛି। କିଛି ଦେହ ଭଲ ଖରାପ ନଥିଲା, ସବୁ ଠିକ୍ ଥିଲେ।
ଆମେ ଚାହୁଁଛୁ ନ୍ୟାୟ, ମାନେ ନ୍ୟାୟ ମିଳୁ ତାକୁ। ଆଉ ଏଇ ଯେଉଁ ଘଟଣାର ଟିକିନିଖି ତଦନ୍ତ କରାଯାଉ, କି ଇଞ୍ଜେକ୍ସନ୍ ସେମାନେ ଦେଲେ ଯେ ସେ ତାର ଏମିତି ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କଲା। ସେ ଇଞ୍ଜେକ୍ସନ୍ ଉପରେ ଆମର ବହୁତ ସନ୍ଦେହ ହେଉଛି, କି ଇଞ୍ଜେକ୍ସନ୍ ସେମାନେ ଦେଲେ ଆଉ କି ଔଷଧ ଦେଲେ। ଆଉ ଯଦି ବି ସେମାନେ ଗ୍ୟାଷ୍ଟ୍ରିକ୍ ଭାବିକି ଗ୍ୟାଷ୍ଟ୍ରିକ୍ର ଔଷଧ ଦେଲେ, ସେମାନେ କାହିଁକି ସେଗୁଡ଼ାକ ଦେଉଥିଲେ ହସ୍ପିଟାଲକୁ ନ ଆଣିକିରି?
ଭୁଲ ଇଞ୍ଜେକ୍ସନ୍, ମୁଁ ତ ଡକ୍ଟରୀ ପାଠ ପଢ଼ିନି ସାର୍। ସେ ଡକ୍ଟର କ'ଣ ଇଞ୍ଜେକ୍ସନ୍ ଦେଇଛି, ଡକ୍ଟରକୁ ଡକେଇ ଦେଉଛି। ଫାଷ୍ଟ ତାର ଭମିଟିଂ ହେଲା, ବାନ୍ତି ହେଲା, ଆମ ଜେଲ୍ ହସ୍ପିଟାଲକୁ ଆସିଲା। ତାପରେ କହିଲା ଯେ ଚେଷ୍ଟ ପେନ୍ ହେଉଛି ବୋଲେ, ଚେଷ୍ଟ ପେନ୍ ହେଇକି ଆମେ ଇଞ୍ଜେକ୍ସନ୍ ଦେଲୁ। ତାପରେ ଯେତେବେଳେ ଭଲ ହେଲାନି, ଟିକେ ସିରିୟସ୍ ଗଲା, ଆମେ RGH ହସ୍ପିଟାଲକୁ ଆଣିଲୁ ସାଙ୍ଗେ ସାଙ୍ଗେ।
ଅଲଗା ଖବର କେ ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ନେ ଧାନ ଫସଲ ନେ ଚକଡ଼ା ଲାଗିକରି ଚାଷ ବର୍ବାଦ। ବ୍ଲକର କୟାକୁଦ ଗ୍ରାମ ପଞ୍ଚାୟତ ଅଧୀନରେ ଥିବାର ଅନ୍ଧେରି, ଲଙ୍ଗବାହାଲ, ଅମଲିପାନି, ରାମବଡ଼ମାଲ, ଗଏଲଗୁଡ଼ି ଗାଁମାନଙ୍କୁ ଧାନ ଫସଲ ନେ ଚକଡ଼ା ପୋକ ଲାଗିକରି ଏକର ଏକର ଧାନ ବର୍ବାଦ ହେଇଗଲାନ। ଏନେକରି ଚାଷୀମାନେ ପହିଲା ଯୁଯୁମରା ବ୍ଲକକେ ଯାଇକରି ବିଡ଼ିଓଙ୍କୁ ଜଣାଇଥିଲେ। ହେଲେ କେନ୍ସି ଲାଭ ନାଇଁ ମିଲବାରନୁ ଆଜି ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସକେ ଆସିକରି ନିଜର ସମସ୍ୟା ବାବଦେ ଜଣାଇଛନ୍। ଚାଷୀମାନଙ୍କର କହିବାର କଥା ହେଲା ଯେ ଔଷଧ ଝିଣ୍ଟିଲେ ବି କାମ ନାଇଁ ଦେବାର, ଯେନ୍ଥିଲାଗି ଗଛ ସବୁ ପୁଡ଼ି କରି ଶୁଖି ଯାଉଛେ। ଧାନ ଖେଡ଼ ଧରବାର ବିଲକେ ଧାନ ଖେଡ଼କେ ଚୁହି ଦଉଛନ୍ ଚକଡ଼ା।
ଚକଡ଼ା ଲାଗିଛି, ଚକଡ଼ାରେ ଫସଲ ନଷ୍ଟ କରିଦେଇଛି ପୁରା।
ହଁ। ହଁ।
ବୋଲେ ହେଥିରେ ଏଇଟା ଦିଆ ହେଇଥିଲା, ଗ୍ରାମ ସଭା କଲେକ୍ଟର ଆଗରୁ ଦିଆ ହେଇଥିଲା, ଏଇଟା ଫେର ଦିଆ ହେଇଛି ଆଜି।
ହୁଁ, କଣ୍ଟ୍ରୋଲ ହଉନି?
ଆଁ?
କଣ୍ଟ୍ରୋଲ ହଉନି ଚକଡ଼ା?
ନାଇଁ, କଣ୍ଟ୍ରୋଲ ନାଇଁ ହେବା। ସେ ପାଚି ପାଚି ଗଲେ ବି ଶୁଷି ଶୁଷି ଯାଉଛି।
ହୁଁ, ବିଷ ପକେଇଥିବେ ତ?
ବନ୍ଦ। ହଁ, ବିଷ ଦିଆ ହେଇଥିଲା।
ନାଇଁ ମାନବା।
ନାଇଁ କାମ କଲା, ଫେଲ୍ ହେଲା।
କଲେକ୍ଟର ଭେଟ ପଡ଼ିଲେ?
ହଁ।
କାଁ ବୋଇଲେ?
କଲେକ୍ଟର ପଠଉଛୁ ଇନକ୍ୱାରି ବୋଇଲେ ଆଉ।
ଔଷଧ ଏଇଟା ଚକଡ଼ା ବୋଇଲେ ଚକଡ଼ାର ଔଷଧ ଦେଇଥିଲା।
ହଁ, ନାଇଁ ମାନବା ହେଲେ ବି।
ନାଇଁ, ଏଛେନ୍ ବି ଖାଉଛି ପାଚଲା ଧାନ ବି।
ଚକଡ଼ା ଖାଇଲେ କ'ଣ ହଉଛି? ଧାନ ଶୋଷି ଦଉଛନ୍ତି କ'ଣ?
ଏନ୍ତା ତ ହଉଛି ଆଜ୍ଞା ଏସବୁ ଏ ଯେ ଗଛ।
ଏଇଟା ଗଛ ଶୁଖି ଯାଉଛି ଧାନ।
ହଁ, ସବୁ ଫୁଲ ହେଇଯାଉଛି ଆର୍ ପଡ଼ିଯାଉଛି। ଏଛେନ୍ ନିଆଁ ମାରିଦେଲେ, ଖାଡ଼ି ମାରିଦେଲେ ଜଳିଯିବା।
ଔଷଧ ଦେଲା ପରେ ବି, ବିଷ ଦେଲା ପରେ ବି କେନ୍ତା ହଉଛି ଫେର୍?
ହଁ, ଖାଉଛେ ନ ମୁଡ଼େଇକି ସେ ଚାଲିଛେ, ତାର ଗତି ଚାଲିଛି।
ଖାଉଛି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଅଞ୍ଚଳରେ ଚକଡ଼ାର ପ୍ରଭାବ। ଚକଡ଼ା ଲାଗି ଧାନ ଲାଲ ହଳଦିଆ ହେବାର ସାଙ୍ଗେ ପୁଆଲ ହେଇଯାଉଛେ। ଶହ ଶହ ହେକ୍ଟର ଜମିନେ ଚକଡ଼ା ଲାଗବାର ଲାଗି ଚାଷୀଙ୍କର ନିଦ ହଜି ଯାଇଛି। ଟୁନିଆ ମୁଣ୍ଡା, ଗିଧମାଲ, ସହଲା, ହରିହର ନଗର, କପାସିରା ବାଗିର ଗାଁମାନଙ୍କୁ ଚାଷ ବନେ ପ୍ରଭାବିତ ହେଇଛେ। ଆର୍ କେତେ ଦିନ ପରେ ଧାନ ଅମଲ ହେଇଥିତା, ହେଲେ ଏବେ ଚାଷୀ ହତାଶ ହେଇଛନ୍, କାରଣ କରବେ ବି କାଣା, ଔଷଧ ଝିଣ୍ଟିଲେ ବି କାମ ନାଇଁ ଦେବାର।
ଟୁନିଆମୁଡ଼ା ଟୋଟାଲ ସାରା ଯାହା ଜମି ଅଛି, କାର ଧାନ ଖରାପ ନେନ ବୋଲି କିଛି ଗ୍ୟାରେଣ୍ଟି ନେନ, ବୁଝିଲେ କି ନି? ପ୍ରାୟ ଧାନ ସମଗ୍ର ଖରାପ ଅଛି ଆଜ୍ଞା। ଆଉ ଯାହା ସରକାରୀ ବାବୁମାନଙ୍କୁ ବି କୁହାହେଇଛି, ତହସିଲଦାରକୁ ମାନେ ମହୋଦୟକୁ ବି ଜଣା ହେଇଥିଲା ଯେ ସେମାନେ ବି କେନ୍ସି ପ୍ରକାର ନେ ପଠେଇ, ରେଭିନ୍ୟୁ ଡିପାର୍ଟମେଣ୍ଟ ବି ନେ ପଠେଇ ସାର୍। ଟୋଟାଲ କାହାକେ ନେ ପଠେଇ ସେମାନେ। ଆମେ ଚାଷୀ ଲୋନ୍ ନେଇଛୁ, ପଇସା କେଉଁ ଛୁଟମୁ ଆଜ୍ଞା ଧାନ ନାଇଁ ପାଇଲେ?
ଡୁଙ୍ଗରିପାଲି ବ୍ଲକର ଲୋକ ଉଷୋ କଷା ଡୁଙ୍ଗରିପାଲିନୁ ଆନିକରି ଝିଟିଛୁଁ। ସେ ଝିଟିଲା ଥି ବି ନାଇଁ ମାନବାର୍, ପୋକ ଚାଲି ବଢ଼ିଛନ୍, ଧାନ କ୍ଷତି ହେଇଯାଉଛେ ଆଜ୍ଞା। ଧାନ ଇହାଦେ ସବୁ ଖାଇ ଦେଇଛେ ବେଲାକି ବାଦଲ ପାନିକେ ଆବା ମୁଣ୍ଡ ହାତ ଦେଇକରି ଆଜ୍ଞା ଶୁଖା ଟାଙ୍ଗରେ ବସିଛୁଁ।
ଯାହା ମୋ ପାଖରେ ରିପୋର୍ଟ ଅଛି, କାଁ ଭାଁ ଏମିତି ଲାଗିଛି, ଜଷ୍ଟ ଆପଣଙ୍କର ଜଷ୍ଟ 1% ଏମିତି ଲାଗିଥାଇପାରେ, କିନ୍ତୁ that is under control, control ଉପରେ ଅଛି ଆମର, ଏମିତି କିଛି ଅସୁବିଧା ନାହିଁ। ଆମେ ଫିଲ୍ଡ ଷ୍ଟାଫ୍କୁ ସବୁ ଆମେ ସଚେତନ କରେଇଛୁ ଏବଂ ପ୍ରତ୍ୟେକ ଗାଁ ଗାଁ ଯାଇକି ସେମାନେ ଚାଷୀମାନଙ୍କ ସହିତ ଆୱାରନେସ୍ କ୍ରିଏଟ୍ କରୁଛନ୍ତି ଏବଂ ଆମର 50% ସବସିଡ଼ିରେ ବି ଆମର ପେଷ୍ଟିସାଇଡ୍ ଦିଆହେଉଛି।
ସାଡ଼େ ନୂଆପଡ଼ା ଜିଲ୍ଲାର ଚାଷୀଙ୍କୁ କନ୍ଦେଇ ପକାଲା ଅଦିନିଆ ବର୍ଷା। ବର୍ଷାନେ ଅମଲ ହେବାର୍କେ ଥିବାର ଧାନ ବର୍ବାଦ ହେଇଯାଇଥିବାର ବେଲକେ ଜମିନେ ଥିବାର କଟା ଧାନ ଏବେ ଗଜା ହେଇଯାଇଛେ। ଏବେ ଚିନ୍ତାନେ ପଡ଼ିଛନ୍ ଚାଷୀ। ଧାର ଉଧାର କରିକରି ଚାଷୀମାନେ ଚାଷ କରିଛନ୍। କେତେବେଲେ ମଡି, କେତେବେଲେ ରୋଗପୋକ, ଫେର୍ କେତେବେଲେ ଅଦିନିଆ ବର୍ଷା ହେବାର ଲାଗି ସବୁବେଲେ ସମସ୍ୟାନେ ପଡୁଛନ୍ ସ୍ଥାନୀୟ ଚାଷୀ। ବର୍ଷା ହେବାର ହପ୍ତେ ପରେ ବି ଜମିନେ ପାଏନ୍ ରହୁଛେ, ଯେନ୍ଥିର୍ ଲାଗି ଚାଷ ଜମିନେ ଧାନ ଗଜା ହେଇଯାଉଛେ, ଯେନ୍ଟାକେ ନେଇକରି ଚାଷୀଙ୍କର କିଛି କାମକେ ନାହିଁ।
20 ବସ୍ତା କି 15 ବସ୍ତା ଅଧିକା ପାଇବି ବୋଲି ଭାବୁଥିଲି, କିନ୍ତୁ ଏନ୍ତା ହେଇଗଲା ଆଜ୍ଞା, ଯେନ୍ 7 ଦିନ ପହିଲାନୁ ସେ ଲଘୁଚାପ ଆସିଲା, ସେ ଏନ୍ତା ଆନ୍ଧି ତୁଫାନ ଆସିଲା, ସାଙ୍ଗେ ସାଙ୍ଗେ ବର୍ଷା ହେଲା, ଯେନ୍ତା ଫସଲ ବେଣ୍ଟ ହେଉଛେ ସାଙ୍ଗେ ସାଙ୍ଗେ ପାନି ଥିନ୍ ସବୁ ଚପକି ଦେଲା ଆଜ୍ଞା। 3 ଦିନ ବର୍ଷାରେ ପାଣି ଭିଜି ଓଦା ହେଇକରି ସବୁ ଧାନ ଫସଲ ନଷ୍ଟ ହେଇଯାଇଛି ଆଜ୍ଞା।
मैं पूरा धान मेरा गिर गया और पानी में डूबा हुआ है और पूरा गाजा आ गया है। और मेरा इंश्योरेंस भी हुआ है, इंश्योरेंस कंपनी से, सरकार से मेरा मांग है कि मेरा फसल का भरपाई किया जाए। मैं तो कर्जा लेके बैंक से किसानी किया था।
କେତେଜଣ ଚାଷୀ ଧାନ ଆଗରୁ କାଟି ଦେଇକିରି ରଖିଥିଲେ ସେ ଖଳାରେ, ତାଙ୍କର ଧାନ କିଆରିରେ ସେସବୁ ଧାନ ଟିକେ ଗଜା ହେଇଛି ବୋଲି କ'ଣ ରିପୋର୍ଟ ପଠା ହେଇଛି। RI ମାନେ ରିପୋର୍ଟ ଦେଲେ ଆମେ ତାକୁ ଆକଳନ କରିକିରି ସରକାରଙ୍କ ନିୟମ ମୁତାବକ କଲେକ୍ଟରଙ୍କୁ ପଠେଇବୁ, ଯାହା ଯଦି କ୍ଷତିପୂରଣ ଯୋଗ୍ୟ ହେବ ଦେବୁ।
ସୁନ୍ଦରଗଡ଼ ଟାଉନ ଥାନା ଖମାରୀପଡ଼ା ପାଖର ରଞ୍ଜନଙ୍କର ଘରେ ଲୁଟେରା ମାନେ କବାଟ ଭାଙ୍ଗିକରି ଲୁଟି ନେଇଛନ୍। କବାଟ ଭାଙ୍ଗିକରି ଲାଖ ଲାଖ ଟଙ୍କାର ସୁନା ରୂପା ସାଙ୍ଗେ ନଗଦ ଟଙ୍କା ଚୋରି କରି ନେଇଥିବାର ଅଭିଯୋଗ ହେଇଛେ। ଖବର ପାଇକରି ଟାଉନ ଥାନା ପୁଲିସ ସାଇଣ୍ଟିଫିକ୍ ଟିମ୍ ସାଙ୍ଗେ ପହଞ୍ଚିକରି ତଦନ୍ତ ମୂଲ କରିଛେ। ନାନାଲାଲ ରାଠୋରଙ୍କର ଘରେ ହେଇଛେ ଲୁଟ୍। ସେମାନେ ଘରେ କିହେ ନାଇଁ ଥିଲା ବେଲକେ ଘଟଣା ଘଟିଛେ।
କବାଟ ଖୋଲା ଦେଖିକିରି ଦେଖିଲୁ, ବ୍ୟାକ୍ ସାଇଡ଼୍ରେ ଡୋର୍ ଦୁଇଟା ଖୋଲା ଥିଲା। ତାରପରେ ଭିତରେ ଦେଖିଲା ପରେ ସବୁ ଖୋଲା ଥିଲା। କାକାଙ୍କ କଣ୍ଟାକ୍ଟ କଲି, ସେ କାଲି ରାତିରେ ଭୁବନେଶ୍ୱର ଯାଇଛନ୍ତି ମେଡ଼ିକାଲ ଟେଷ୍ଟ ପାଇଁ। କଣ୍ଟାକ୍ଟ କଲି, କହିଲେ ଥାନାରେ ଡାଏରୀ ଦେଇଦେ, ଥାନା ବାଲା ଆସିକିରି ଯେନ୍ଟା କହିବେ। ଆଲମାରି ଭାଙ୍ଗି ଦେଇଛନ୍, ଟେଜରି ତାଡ଼ି ଦେଇଛନ୍, ଆଉ ବାକି ଯେତ୍କି ଆଲମାରି ଥିଲା ସବୁ ଓପନ୍ ଅଛି। କପଡ଼ା ସବୁ ବିଛେଇ ଦେଇଛନ୍, ମାନେ ଖଟେ ମାନେ ପିସ୍ ପିସ୍ ସବୁ ଖୋଲି ଦେଇଛନ୍।
ରାଉରକେଲାନେ ଥିବାର ଆର୍ଆଇଟିର ଲେକ୍ଚରାର କର୍ମଚାରୀଙ୍କର ଗୋଟେ ପ୍ରତିନିଧି ଦଳ ଆଜି ସୁନ୍ଦରଗଡ଼ନେ ଜିଲ୍ଲାପାଳଙ୍କୁ ଭେଟିଛନ୍। ଜିଲ୍ଲାପାଳଙ୍କୁ ଭେଟିକରି ସେମାନେ ତାଙ୍କର ବାକି ଥିବାର 24 ମାସର ଦରମା ସାଙ୍ଗେ 28 ମାସର ଇପିଏଫ୍ ଟଙ୍କା କେନ୍ତା ପାଇପାରବେ ସେ ନେଇକରି ଜିଲ୍ଲାପାଳଙ୍କର ସାଙ୍ଗେ କଥା ହେଇଛନ୍। ତାର ସାଙ୍ଗେ ଅନୁଷ୍ଠାନରେ ହେଉଥିବାର ସବୁ ଦୁର୍ନୀତିର ତଦନ୍ତ ଲାଗି ବି ସେମାନେ ଦାବି କରିଛନ୍। 24 ମାସ ହେଲା ଦରମା ନାଇଁ ପାଇଥିବାର ଲାଗି ବଡ଼ା ଗୁଲଗୁଲାନେ ପରିବାର ଚଲୁଥିବାର ଅଭିଯୋଗ କରିକରି ଘଟଣାନେ ଜିଲ୍ଲାପାଳଙ୍କୁ ସମାଧାନ କରବାର ଲାଗି ଦାବି କରିଛନ୍। ସେଟା ନେଇକରି ଜିଲ୍ଲାପାଳଙ୍କର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ଆଉ ଆମେ ମାନେ ଆମ ଦାୟିତ୍ୱ ଆମେ କରୁଛୁ, କିନ୍ତୁ ଆମେ ଚାହୁଁଛୁ ଆମର ଯିଏ ସର୍ବାଧିକାରୀ ଅଛନ୍ତି ସେମାନେ ତାଙ୍କ ଦାୟିତ୍ୱ ନିଭେଇଲେ ନାହିଁ, ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ସହିତ ଭାସି ରହିଲେ, ଆଉ ଯେଉଁଟାକି ଆମକୁ ବହୁତ ବ୍ୟାଘାତ ଦେଇଛି ଆଉ ବହୁତ କଷ୍ଟଦାୟକ। ଆଉ ଆମେ ଆମର ସେଇ 24 ମାସର ଦରମା ପାଇଁ ଆଜି କଲେକ୍ଟରଙ୍କ ମହାଶୟଙ୍କର ଦ୍ୱାରସ୍ଥ ହେଇଛୁ ଆଉ ତାଙ୍କୁ ମଧ୍ୟ ଆମର ଗ୍ରିଭେନ୍ସ ସବୁ ଜଣେଇଲୁ। ଆଉ ଆମେ ଚାହୁଁଛୁ ଏହାର ଗୋଟେ ତଦନ୍ତ ହଉ ଆଉ ମାନେ ଗୋଟେ ଏମିତି ମାନେ ମଜବୁତ ଇନକ୍ୱାରି ହଉ, ଯେଉଁଟାକି ଆଗକୁ ଆର୍ଆଇଟିର ଏତେ 35 ବର୍ଷର ପୁରୁଣା ଇନଷ୍ଟିଚ୍ୟୁଟ୍ର ଭାଗ୍ୟ ଆଣ୍ଡ ଭବିଷ୍ୟତ ନିଶ୍ଚିନ୍ତ ଚେଞ୍ଜ ହେବ।
ନୂଆପଡ଼ା ଜିଲ୍ଲା ଧରମବନ୍ଧା ଗାଁନେ ବାଘର ଡର। ଗଲାକାଲି ବେଲବୁଡ଼ାନେ ପତରା ଡ୍ୟାମ୍ ପାଖେ ଗୋଟେ ଗାଏକେ ଦୁଇଟା କଲରା ପତରିଆ ବାଘ ଟେକି ନେଇକରି ଖାଇ ଦେଇଥିବାର କୁହାଯାଉଛି। ପତରା ଡ୍ୟାମ୍ ପାଖେ ଗାଈ ଚରଉଥିବାର ବେଲକେ ଏନ୍ତା ଘଟଣା ଘଟିଥିବାର ଗାଈ ଚରଉଥିବାର ଲୋକ କହିଛନ୍। ହେଲେ ଫେର୍ ଥରେ ବାଘ ଦେଖାଦେବାର ଉତ୍ତରୁ ସ୍ଥାନୀୟ ଅଞ୍ଚଳରେ ଡରର ମାହୋଲ ଦେଖାଦେଇଛେ। ଗଲା କିଛି ଦିନ ତଲେ କୁମନା ବ୍ଲକ ଦେଓଦରା ଗାଁନେ 5ଟା ଛେଲକେ ବାଘ ମାରିଥିବାର ଅଭିଯୋଗ ହେଇଥିଲା।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଆମପାଲି ପଞ୍ଚାୟତର ଭେରୁଆଭଟା ଗାଁନେ ଅଙ୍ଗନବାଡ଼ି ତରଫରୁ ପ୍ଲାଷ୍ଟିକ ଅଣ୍ଡା ଦିଆଯାଉଥିବାର ଅଭିଯୋଗ ଆସିছে, ଯେନ୍ଟା ଖାଇକରି ଛାତ୍ରଛାତ୍ରୀଙ୍କର ଦେହ ଖରାପ ହେଉଥିବାର ଗାଁ ଲୋକେ କହିଛନ୍। ଅଣ୍ଡାକେ ଫଟାଲେ ସେ ଭିତରୁ ପ୍ଲାଷ୍ଟିକ ଆର୍ ଗନ୍ଧୁ ବି ଥିବାର ଅଭିଯୋଗ ହେଇଛେ। ଅଣ୍ଡାକେ ଭାଜିଲେ ସେଟା ଜରି ବାଗିର ହଉଥିବାର ସାଙ୍ଗେ ବିଲକୁଲ ଭଲ ନାଇଁ ଲାଗୁଥିବାର କହିଛନ୍। ଗର୍ଭବତୀମାନଙ୍କୁ ଭଲ ଖାଇବାର ଦେବାର ଲାଗି ସପ୍ତାହକେ 3 ଦିନ 3ଟା ସିଝା ଅଣ୍ଡା ଦେବାର ଦରକାର। ହେଲେ ଭେରୁଆଭଟା ଗାଁନେ ଏକା ସାଙ୍ଗେ 12ଟା ଅଣ୍ଡା ଦିଆଯାଉଥିବାର ଆର୍ କଞ୍ଚା ଅଣ୍ଡା ବି ଦିଆଯାଉଥିବାର ଅଭିଯୋଗ ହେଇଛେ। ହେଲେ ଅଧିକାଂଶ ସେ ଭିତରୁ ଖରାପ ବାହାରୁଛେ। ସଇଁତଲା ସିଡିପିଓଙ୍କୁ ପଚରାବାରୁ ସେ କହିଥିଲେ ଘଟଣା ଉପରେ ତଦନ୍ତ କରି କରି ପଦକ୍ଷେପ ନେବେ।
ଅଣ୍ଡାଟା ଦେଖୁନ୍ ଆଜ୍ଞା, ଫାଡ଼ି ଦେଲା ମାତ୍ରକେ ଖାଲି ପ୍ଲାଷ୍ଟିକ୍ ବାହାରୁଛେ। ତାର ବାହାରେ ହାତେ ଉପରକେ ଉଚେଇ ଦେଲେ ଅଣ୍ଡାଟା ନେଇକରି ସେ ଅଣ୍ଡାଟା ପୁରା ପ୍ଲାଷ୍ଟିକ୍ ଟାଇପ୍ର ଲମି ଯାଉଛେ। ଆମର ଲେସାଟା ଯେନ୍ ପ୍ରକାର ନି ବାହାରୁଛେ, ସେ ହିସାବେ ପ୍ଲାଷ୍ଟିକ୍ ଇଟା ବାହାରି ଯାଉଛେ ଅଣ୍ଡାରେ।
ଅଙ୍ଗନବାଡ଼ିନୁ 12ଟା ଅଣ୍ଡା ଆନସୁଁ ଆଜ୍ଞା, ଆରୁ ସେଟାକେ ଫଟେଇ ଦେନୁ ଆରୁ ଚଖେଲ୍ କରିଦେନୁ ବୋଲକେ ଲମି ଆଇଲା। ଆର୍ ଟିକେ ଫଟେଇ ଦେଇକରି ଏନ୍ତା ଜରିକେ ହିଟେଇ ଦେନୁ ବୋଲକେ ସେ କାଗଜ ଭଲିଆଟା ସବୁ ଦେଖା ହେଲା। ଆର୍ ଏଇଟା 12ଟା ଅଣ୍ଡା ମୋର୍ ନାତେନ୍ ଖାଇଦେଲା, ଫଟେଇ ଦେନୁ ବୋଲକେ ମୋର୍ ନାତେନ୍ ପେଟ୍ ଚିଉଛେ ବୋଲଛି।
ହଁ, ନିହାତି ନେବୁ ନା ଆଉ। ସେଥିରେ ଆଉ କ'ଣ ଖାଲି ଯେହେତୁ ମୋର କିଛି ସୁବିଧା ହେଇପାରୁନି ବୋଲି ମୁଁ କେମିତି କ'ଣ କରିବି, ମୁଁ ଆଗ ସୁପରଭାଇଜର ସହିତ ଟିକେ କନସଲ୍ଟ କରୁଛି, ତାପରେ ମୁଁ ଆପଣଙ୍କୁ କହିବି।
ହାତେ ଆର୍ ମାସେନୁ ବି କମ୍ 3 ମାସ ହେବାର୍କେ ବସଲାନ, ଏବ୍ ତକ୍ ନାଇଁ ହେବାର ଗୋଟେ ବି ଆରଟିଓ କ୍ୟାମ୍ପ। ବରଗଡ଼ ଜିଲ୍ଲା ପଦମପୁରନୁ ଆସିছে ଏନ୍ତା ଅଭିଯୋଗ। Driving licence, pollution certificate, insurance କରବାର ଲାଗି 3 ମାସ ଥିଲା ସବୁ ବ୍ଲକ ନେ ଆରଟିଓ କ୍ୟାମ୍ପର ସୁବିଧା ଦିଆଯିବା ବୋଲିକରି ବି କୁହାଯାଇଥିଲା। ହେଲେ ଏବେ ଆର୍ ମାସେନୁ ବି କମ୍ ଥିବାର ବେଲକେ ଇ ଅଞ୍ଚଳନେ ଏବ୍ ତକ୍ କ୍ୟାମ୍ପ ନାଇଁ କରାଯାଇଥିବାର ଅଭିଯୋଗ ହେଇଛେ। ପଦମପୁରର ସଦର ମହକୁମା ଠାନୁ ବରଗଡ଼ 80 କିଲୋମିଟର ପଡୁଥିଲା ବେଲକେ ସୀମା ଅଞ୍ଚଳନୁ 150 କିଲୋମିଟର ପଡ଼ିଯାଏସି। ହେନ୍ତାତି ସିଧା ବରଗଡ଼କେ ଯିବାର୍କେ ପଡୁଥିବା ଲାଗି ଲୁକେ ବଡ଼ା ଅସୁବିଧାନେ ପଡୁଛନ୍। ହେଥିଲାଗି ଅଞ୍ଚଳରେ ଆରଟିଓର ଗୋଟେ ସବ୍ ବ୍ରାଞ୍ଚ ଖୋଲବାର ଲାଗି ଦାବି କରୁଛନ୍ ଲୋକ। ଆର୍ ଗୁଟେ ଆଡ଼େ ନିୟମ ନୂଆ ଆସିଲା ପରେ ବନେ ହଇରାଣ ହଉଛନ୍ ଲୋକ। ସିଆଡ଼େ ଇ ବାବଦେ ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଲିପାରି।
ଗୁଟେ ନ ଆରଟିଓ ଅଫିସ୍ ଅଛି, ଯେନ୍ଟାକି ବରଗଡ଼ରେ ଅଛି। ଆଉ ଆମର୍ ପଦମପୁର ସବ୍ ଡିଭିଜନର ପପୁଲେସନ୍ ବି ବହୁତ ହେ। ତ ପଦମପୁରରୁ ଜଣେ ଯାଇକିରି ବରଗଡ଼ରେ 80 କିଲୋମିଟର ତାର ଡିଷ୍ଟାନ୍ସ ପଦମପୁରରୁ ବରଗଡ଼ର। ଆଉ ଇନୁ ଝାରବନ୍ଧ ଡଭାର ଡିଷ୍ଟାନ୍ସ ହିସାବ କରିଦେଲେ 130, 150 କିଲୋମିଟର ହେଇଯିବା। ତ ଜଣେ 150 କିଲୋମିଟର ଦୁରିଆନ ଯାଇକିରି ଯେତେବେଲେ ବରଗଡ଼ ଆରଟିଓ ଅଫିସରେ ଡିଏଲ୍ ଆପ୍ଲାଏ କରୁଛେ, ତାହାକେ 4 ଦିନରୁ 5 ଦିନ ତକ ଲାଇନ୍ ଲାଗିକିରି ସେନ ହଇରାଣ ହେବାର୍ ଲାଗି ପଡ଼ୁଛେ। ଆଉ ପଦମପୁରରେ ଗାଡ଼ି ମଟର ସଂଖ୍ୟା ବି ଧୀରେ ଧୀରେ ବହୁତ ବଢ଼ିଗଲାନ।
ଇହାଦେ ଆମର ଧାନ କଟା ଟାଇମ୍ ହେଲାନ, ଧାନ କାଟମୁ, ନେଇକିରି ଯିମୁ, ନେଇକିରି ଗଲାବେଳକେ ସେନ ବରଗଡ଼ରେ ଆମକୁ 80 କିଲୋମିଟର ବରଗଡ଼ ପଡ଼ିଯାଉଛେ, ସେନ 3 ଦିନ 4 ଦିନ ଲାଗିଯାଉଛେ, ସେନ ଟାକମୁ। ତାପରେ ଗଲାବେଳକେ ଆମର ଇହାଦେ ଯେନ୍ କହୁଥିଲେ ଆମକୁ, ଯେନ୍ କହିଲେ ଇଏ ଲାଗି ଲାଇସେନ୍ସ ଲାଗି 3 ମାସ କହିଥିଲେ, ସେ 3 ମାସ ବି ବିତିଗଲା। ତାପରେ ଆମେ ଯାଇକିରି ଇହାଦେ ଲାଇସେନ୍ସ ଲାଗି ଯଦି ମାଗବେ 10,000 20,000 ଟଙ୍କା କେନୁ ପାଇମୁ ଆମେ ଭରମୁ?
ମୋ ସରକାର ଯୋଜନାରେ ମେଡିକାଲ ଉପରେ ଫୋକସ୍ କରାଯାଉଛି। ଜାଗା ଜାଗାନେ ହସ୍ପିଟାଲ ବୁଲି ଦେଖୁଛନ୍ ସରକାରୀ ଅଧିକାରୀ। ହେଲେ ସବୁ ପ୍ରକାର ସମସ୍ୟା ଭିତରେ ରହୁଛେ ଡାକ୍ତରଖାନା ମାନେ। ନା ଅଛେ ଭିତ୍ତିଭୂମି, ନା ରୋଗୀ ଦେଖବାର ଲାଗି ଆନୁଷଙ୍ଗିକ ସୁବିଧା ରହୁଛେ, ନା ରୋଗୀଙ୍କୁ ଦେଖବାର ଲାଗି ଡକ୍ଟର ରହୁଛନ୍। ଏନ୍ତା ଗୋଟେ ହସ୍ପିଟାଲ ହଉଛେ ରେଢ଼ାଖୋଲ ମେଡିକାଲ। ଦେଖମା କେନ୍ ଗୁଲଗୁଲାନେ ଚାଲିଛେ ଏନେ ରୋଗୀ ସେବା।
ଅବ୍ୟବସ୍ଥା ଭିତରେ ଡାକ୍ତରଖାନା। ଆଉଟଡୋରନେ ଶହ ଶହ ରୋଗୀ ଆସୁଥିବାର ବେଲକେ ବାରଣ୍ଡାନେ ଚାଲିଛେ ସବୁ କାମ। ରୋଗୀଙ୍କ ରେଜିଷ୍ଟ୍ରି କେନ୍ଦ୍ର, ନିରାମୟ କେନ୍ଦ୍ର, ଡ୍ରେସିଂ ରୁମ୍, ଟୀକା କେନ୍ଦ୍ର ଗୁଟେ ଜାଗାଠାନେ ଥିବା ଲାଗି ଭିଡ଼ ବହୁତଟେ ହେଉଛି। ସବୁ ଭିତରେ ସମସ୍ୟାନେ ପଡୁଛନ୍ ରୋଗୀ। ଏନ୍ତା ଅବସ୍ଥାନେ ଅଛେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ହସ୍ପିଟାଲ। ଗଲା 10 ବରଷ ହେଲାନ ଏଠାନେ ବହୁତଟେ ଜରୁରୀ ବିଭାଗନେ କେନ୍ସି ସ୍ପେଶାଲିଷ୍ଟ ବି ନାଇଁ ଥିବାର ଅଭିଯୋଗ ହେଇଛେ। ବେଡ୍ ନାଇଁ ଥିବା ଲାଗି ରୋଗୀ ତଲେ ଶୁଇଛନ୍। ଏକ୍ସରେ ମେସିନଟା ଖରାପ ହେଇଛେ ଯେ ସଜା ନାଇଁ ଯାଇ ପାରବାର। 12 ଘଣ୍ଟିଆ ନିରାମୟ ବ୍ୟବସ୍ଥା ନାଇଁ ହେଇଥିବାରୁ ରୋଗୀ ବାଧ୍ୟ ହେଇକରି ବାହାରୁ ମେଡିସିନ ଘିନୁଛନ୍।
ଏକ୍ସରେ ପର୍ଯ୍ୟନ୍ତ ଯାହା ବି ଦେଖ, ସବୁ କିଛି ଏଠି କିଛି ନାହିଁ, ସବୁ ସମସ୍ୟା ଘର ଭିତରେ ପଡ଼ି ରହିଛି। ଯଦି ଆପଣ ବର୍ତ୍ତମାନ 10 ଦିନ ହେଲାଣି ଏଠି ଏକ୍ସରେଟା ତାଲା ପଡ଼ିଛି ଭଳିଆ ବନ୍ଦ ହେଇଛି, ଲୋକମାନେ ପୁରା ହଇରାଣ ହେଉଛନ୍ତି, ବାହାରକୁ ଯାଉଛନ୍ତି, ଏଠି ରେଢ଼ାଖୋଲରୁ ଏକ୍ସରେ କରିବେ ସମ୍ବଲପୁର ଯିବାକୁ ବାଧ୍ୟ ହେଉଛନ୍ତି। ତ ଯଦି ଏଠି ଆପଣ ଦେଖିବେ ତ ଏଇଟା କେତେ ହଇରାଣ କଥା। ତ ଅନ୍ୟ କଥା ଯଦି କହିବେ, ଏଠି ଡାକ୍ତରଖାନା ଡାକ୍ତର ସମସ୍ୟା ଅଛି, ତାପରେ ଏଠି ନିରାମୟ ଯୋଜନା ଫେଲ୍ ଅଛି, ଷ୍ଟାଫ୍ ଅଭାବରୁ ନିରାମୟ ଯୋଜନା ଫେଲ୍, 24 ଘଣ୍ଟା ଏଠି ଔଷଧ ଦିଆଯାଉନାହିଁ।
ନାଇଁ, ବର୍ତ୍ତମାନ ଯାହା ଦେଖାଯାଉଛି ସରକାରଙ୍କର କାଲି କଟକ ଭୁବନେଶ୍ୱର ଉପରେ ସେ ସରକାର ସବୁ କଥାରେ ବେଶ କରୁ ରହୁଛନ୍ତି। ଆଉ ଆମର ପଶ୍ଚିମ ଓଡ଼ିଶା ପ୍ରତି ସରକାରଙ୍କର ବହୁତ ଅବହେଳା।
ଏଇଟା ଆମର ପଶ୍ଚିମ ଓଡ଼ିଶା ଗୋଟେ ପଶ୍ଚିମ ଓଡ଼ିଶାର ଦ୍ୱାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ୟାର ଅବସ୍ଥା ତ ଏଭଳି ଭାବରେ।
ରେଢ଼ାଖୋଲ ମେଡିକାଲନେ 50ଟା ବେଡ୍ ଥିବାର ବେଲକେ 18ଟା ସ୍ପେଶାଲିଷ୍ଟ ଡାକ୍ତର ରହିବାର ଜାଗାନେ ଖାଲି 9 ଜଣ ଡାକ୍ତର ଅଛନ୍। ସେଥିର୍ନୁ 2 ଜଣ ଡାକ୍ତର ଡେପୁଟେସନରେ ଅଛନ୍। ଇ ମେଡିକାଲନେ ପଡ଼ୋଶୀ ଜିଲ୍ଲାର ବହୁତଟେ ରୋଗୀ ଭରସା କରସନ୍। 55 ନମ୍ବର ଏନ୍ଏଚ୍ ପାସେ ମେଡିକାଲଟା ଥିବାର ଲାଗି ଦୁର୍ଘଟଣାନେ ଆହତ ହେଇଥିବା ଲୋକଙ୍କୁ ଚିକିତ୍ସା ଲାଗି ଏଠାନକେ ଅନାଯାଏସି। ହେଲେ ଡାକ୍ତର ସମସ୍ୟା ଲାଗି ଠିକ୍ ସେ ଚିକିତ୍ସା ନାଇଁ ହେଇପାରବାର ଲାଗି ଆହତମାନଙ୍କୁ ବୁର୍ଲା ରେଫର କରାଯାଏସି। ସିଆଡ଼େ ସବୁ ପ୍ରକାର ସମସ୍ୟାରେ ଥିବାର ଇ ହସ୍ପିଟାଲ ଉପରେ ଏସ୍ଡିଏମ୍ଓ କହିଛନ୍, ମେସିନ୍ ସବୁକେ ସଜାଯିବାର ଲାଗି ଚିଠି କରାଯାଇଛେ। ବାକି ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯିବା।
ଆମକୁ SDMO sir 2 ଦିନ ତଳେ ମୋତେ କହିଲେ, ରାତିରେ ଯେନ୍ତା ହେଲେ ବି ଦେଖ। ମୁଁ କହିଲି, ରାତିରେ ଯଦି ଦେଖ୍ମା ଠିକ୍ ଅଛି, ବାକି ସେମାନଙ୍କର ଅଫ୍ ରାଗ ମ୍ୟାନେଜ୍ ଲାଗି ମୁଁ ଦିନଟା ମୋର ଡ୍ୟୁଟି ସବୁ କରିବି, ରିପୋର୍ଟ ରିଟର୍ନ ଲାଗି ସବୁ ଡାଟା କଲେକ୍ସନ୍ କରିବି, ଷ୍ଟକ୍ ଏଣ୍ଟ୍ରି ବିଭିନ୍ନ ପ୍ରକାର, ପୁଣି ପୋଲିସର ବିଭିନ୍ନ ରେକର୍ଡ଼ ମୋ ଦାୟିତ୍ୱରେ ଗୋଟେ ଦେଇଛନ୍ତି, ସେସବୁ କରିବି, ତା ବାହାରେ ରାତି କରିବି। ତେଣୁ ମୋତେ ଆଉ ଅଫ୍ ମ୍ୟାନେଜ୍ ଲାଗି ନାଇଁ।
ସେ ଦୁଇ ତିନି ଜଣ ଟେକ୍ନିସିଆନ୍ ଥିବାରୁ ହୋଲ୍ ଷ୍ଟେଟ୍ ସେମାନେ ବୁଲୁଛନ୍ତି। ମୁଁ ଥରେ ଥରେ ଫଲୋଅପ୍ କରିଥିଲି, ସେମାନେ କହିଛନ୍ତି ଆମେ ଶୀଘ୍ର ପଠେଇବୁ, ପଠେଇକି ସଜେଇବେ। ସେଟା ଆମେ ପ୍ରାଇଭେଟଲି କରିପାରିବୁନି, ଯେହେତୁ ସେ ମେସିନ୍ଟା ତାଙ୍କ ଅଣ୍ଡରରେ ଅଛି, ସେମାନେ।
ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟ ଉପଖଣ୍ଡର ମାନ୍ୟତା ପାଇଲା ପରେ ବି ନା ଇନର ସ୍ୱାସ୍ଥ୍ୟ ସେବା ଠିକ୍ ରହିପାରୁଛେ, ନା ଆନୁଷଙ୍ଗିକ ବ୍ୟବସ୍ଥା ବି ଠିକ୍ ରହିପାରୁଛେ। ତେବେ ଆଗାମୀ ଦିନରେ ସରକାର ଏଥିର ପ୍ରତି କେନ୍ତା ନଜର ଦଉଛେ, ତାହା ଦେଖବାକେ ରହିଲା ବାକି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଓଟିଭି।
ଇହାଦେ ଆର୍ କେତେଟା ଖବର ଦେଖମା ଅଲଗଥି। ସୁବର୍ଣ୍ଣପୁର ଜିଲ୍ଲା ଧାନ ଘିନା କମିଟିର ଗୋଟେ ବୈଠକ ଏଡିଏମଙ୍କର ଅଧ୍ୟକ୍ଷତାନେ ହେଇଛେ। ନଭେମ୍ବର 15ନୁ ଚାଷୀଙ୍କ ଠାନୁ ଧାନ ଘିନା ଯିବାର ଲାଗି ନିଷ୍ପତ୍ତି ହେଇଛେ। ଆଗର ବର୍ଷ ବାକିର ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକେ ସିଧା ପଇସା ଟ୍ରାନ୍ସଫର କରାଯିବାର କି ନିଷ୍ପତ୍ତି ହେଇଛେ। 64ଟା ସେବା ସମବାୟ ସମିତି ଆର୍ 5ଟା ମାର୍କେଟ ୟାର୍ଡନେ ଧାନ ଘିନା ଯିବା। ନୂଆପଡ଼ା ଜିଲ୍ଲାର ଅଲଗା ଅଲଗା ସମସ୍ୟାକେ ନେଇ ଦଳିତ ଅଧିକାର ମଞ୍ଚ ତରଫରୁ ଖଡ଼ିଆଲନୁ ଗୋଟେ ନ୍ୟାୟ ପଦଯାତ୍ରା ମୂଲ ହେଇଛେ। ଜିଲ୍ଲା ଡାକ୍ତରଖାନାମାନଙ୍କୁ ଭୁଷୁଡ଼ି ପଡ଼ିଥିବାର ସ୍ୱାସ୍ଥ୍ୟ ସେବାର ଅଲଗା ସବୁ ସମସ୍ୟାର ସମାଧାନ ଦାବି ନେଇ ପଦଯାତ୍ରା ବାହାରିଛି। ଇ ପଦଯାତ୍ରା ନୂଆପଡ଼ାକେ ବାହାରିଛେ। ନୂଆପଡ଼ା ଜିଲ୍ଲା ଗୋପାଳନ ବଢ଼ବାର୍ ଲାଗି ଚାଷୀଙ୍କ ଲାଗି ଜିଲ୍ଲାର ସିହିନୀମୁଣ୍ଡା ଗାଁନେ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ଜିଲ୍ଲାର ଅଲଗା ଅଲଗା ଜାଗାନୁ ଚାଷୀମାନେ ନିଜର ଗାଈ ଦାମୁରକେ ଧରିକରି ପ୍ରଦର୍ଶନୀକେ ପହଞ୍ଚିଥିଲେ। ଏ ଅବସରରେ କେତେଜଣଙ୍କୁ ମାନପତ୍ର ଦେଇକରି ସମ୍ମାନିତ ବି କରାଯାଇଥିଲା। ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଅଡିଟୋରିୟମନେ ଦିବ୍ୟାଙ୍ଗମାନଙ୍କର କେନ୍ତା ବିକାଶ ହେଇପାରବା ସେଥିଲାଗି ମୂଲ ହେଲା ସକ୍ଷମ କାର୍ଯ୍ୟକ୍ରମ। ଆଇବାର ଦିନେ ଦିବ୍ୟାଙ୍ଗମାନଙ୍କର ଲାଗି ସବୁ ସହଯୋଗ ଜିଲ୍ଲା ପ୍ରଶାସନ ଦେବା ବୋଲିକରି କାର୍ଯ୍ୟକ୍ରମନେ କୁହାଯାଇଛି। ବୁର୍ଲା ଭୀମସାନେ HIV ରୋଗୀଙ୍କୁ ଅପରେସନ ନେଇକରି ହେଇଥିବାର ବିବାଦ ନେ ଡାକ୍ତରଙ୍କ ନାନେ ଥିବାର ସବୁ ଅଭିଯୋଗ ମିଛ ବୋଲିକରି କହିଛନ୍ Sambalpur Network of Positive People। ତାଙ୍କର ତରଫରୁ ଗୋଟେ ର୍ୟାଲି କରାଯାଇକରି ଜିଲ୍ଲାପାଳଙ୍କର ଅଫିସନେ ପହଞ୍ଚିକରି ଇ ବାବଦେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା। ଟିଟଲାଗଡ଼ ରେଲ ଷ୍ଟେସନରେ ରେଲୱେ କୋର୍ଟର ଶୁଭାରମ୍ଭ ହୋଇଯାଇଛି। ରେଲୱେ କୋର୍ଟର ଶୁଭାରମ୍ଭ କରିଥିଲେ ବଲାଙ୍ଗୀର ଜିଲ୍ଲା ଦୌରା ଜଜ୍ ଶ୍ୟାମସୁନ୍ଦର ଦାସ। ଏ ଉତ୍ସବନେ ବିଚାର ବିଭାଗର ଅଧିକାରୀଙ୍କର ସାଙ୍ଗେ ବାର ଆସୋସିଏସନ ଆର୍ ଅଲଗା ଲୋକମାନେ ବି ସାମିଲ ହେଇଥିଲେ। ସ୍କୁଲ ଆର୍ ଗଣଶିକ୍ଷା ବିଭାଗ ତରଫରୁ ଝାରସୁଗୁଡ଼ାରେ ଥିବା ଅମ୍ବିକା ହାଇସ୍କୁଲ ସିଙ୍ଗିବାହାଲଠାନେ ଜିଲ୍ଲାସ୍ତରୀୟ ଆଥଲେଟିକ୍ ମିଟ୍ ହେଇଯାଇଛି। ଏହି ପ୍ରତିଯୋଗିତାନେ ଜିଲ୍ଲାର 5ଟା ବ୍ଲକର 14ନୁ 16 ବର୍ଷର 125 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି କମ୍ପିଟିସନରେ କୃତି ପ୍ରତିଯୋଗୀମାନେ ଆଗକେ ରାଜ୍ୟସ୍ତରୀୟ ପ୍ରତିଯୋଗିତାନେ ଭାଗ ନେବେ ବୋଲିକରି ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ କହିଛନ୍। ସିଆଡ଼େ ଏ ପ୍ରତିଯୋଗିତାନେ ଭାଗ ନେଇକରି ଖେଳାଳିମାନେ ବି ନିଜର ଖୁସି ଜାହିର କରିଛନ୍। ଶେଷ ଆର୍ଘା ଦେଖମା ଆଜି ବଡ଼ ଖବର। ବୁର୍ଲା ମେଡିକାଲନେ HIV ଆକ୍ରାନ୍ତଙ୍କର ଗଲା ଜୀବନ। 12 ଘଣ୍ଟା ପଡ଼ି ରହିଲା ବଲା ଦେହେ, କେହେ ନାଇଁ ଛୁଇଁଲେ। ଆଖିନେ ଟ୍ୟୁମର ଲାଗି ମେଡିକାଲନେ ହେଇଥିଲେ ଭର୍ତ୍ତି। ଅଧୀକ୍ଷକ କହିଲେ ଘଟଣାର ହେବା ତଦନ୍ତ। ରାଉରକେଲା ଜେଲର ବିଚାରାଧୀନ ବନ୍ଦୀଙ୍କର ଜୀବନ ଯିବାର ଘଟଣା। ଭୁଲ ଇଞ୍ଜେକ୍ସନ ଦେବାନୁ ଜୀବନ ଯାଇଥିବାର ପତ୍ନୀଙ୍କର ଅଭିଯୋଗ। ରଘୁନାଥପାଲି ଥାନାନେ ଅଭିଯୋଗ ଉତାରୁ ତଦନ୍ତ ମୂଲ। ଚରି ଦଉଛେ ଚକଡ଼ା। ଧାନ ଫସଲ ନେ ଚକଡ଼ା ଲାଗି ଚାଷ ବର୍ବାଦ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ନେ ଚିନ୍ତା ନେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଅଞ୍ଚଳ ନେ ବି ଚାଷୀଙ୍କର ସମାନ ଚିନ୍ତା। ବଲାଙ୍ଗୀର ସଇଁତଲା ବ୍ଲକ ଭେରୁଆଭଟା ଗାଁନେ ଅଙ୍ଗନବାଡ଼ି ତରଫରୁ ପ୍ଲାଷ୍ଟିକ ଅଣ୍ଡା ଦିଆଯାଉଥିବାର ଅଭିଯୋଗ। ଛାତ୍ରଛାତ୍ରୀଙ୍କର ଦେହ ଖରାପ ହେଉଥିବାର ବି ଅଭିଯୋଗ। ଅଣ୍ଡା ଗନ୍ଧୁଥିବାର କହିଲେ ଗାଁ ଲୋକ।
ବାତ୍ୟାର ମାସେନୁ ବି କମ୍, ଏବ୍ ତକ୍ ନାଇଁ ହେବାର ଗୁଟେ ବି ଆରଟିଓ କ୍ୟାମ୍ପ। ପଦମପୁର ନେ ଲୋକ ହଇରାଣ। ନୂଆ ନିୟମ ପରେ ଲୋକ ବାଧ୍ୟ ହେଇ ଦୁରିଆ ବରଗଡ଼କେ ଯାଉଛନ୍ ଗାଡ଼ି କାଗଜପତ୍ର ଲାଗି। ଫିଦିନ୍ କେ ଶର୍ମା ଆଜକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।